ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଆପଣ ଜଣେ ଟିଚର ହୁଅନ୍ତୁ, ଜଣେ ଅଭିଭାବକ ହୁଅନ୍ତୁ, ଜଣେ ଛାତ୍ର ହୁଅନ୍ତୁ, ଜଣେ ଏକ୍ଜାମ ଦେବା ପାଇଁ ଏକ୍ଜାମିନର ହୁଅନ୍ତୁ, କିଛି ବି ହୁଅନ୍ତୁ ଆପଣଙ୍କର, କିନ୍ତୁ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକି ନା ଆପଣ ଜାଣିଛନ୍ତି ଯେ ମୋଦି ସରକାରଙ୍କର ଗୋଟେ ବଡ଼ ପଦକ୍ଷେପ ଥିଲା, ଜାମ୍ମୁ ଆଣ୍ଡ କାଶ୍ମୀରକୁ ତାଙ୍କର 35A ଯେଉଁ ରୁଲ୍ ଥିଲା, ତାଙ୍କର 370 and 35A ଯେଉଁ ଥିଲା ରୁଲ୍ ଥିଲା, ଯେଉଁ ଆର୍ଟିକଲ ଥିଲା, ତାକୁ ଭାଙ୍ଗିକି ତାକୁ ଗୋଟେ ୟୁନିୟନ ଟେରିଟୋରୀ କରିଦିଆଗଲା ଦୁଇଟାକୁ ଆଣ୍ଡ ତାର ଡିଫରେଣ୍ଟ କ୍ୟାପିଟାଲ କରିଦିଆଗଲା। ଆଗରୁ ଷ୍ଟେଟ୍ ଥିଲା, ଆମର 29ଟା ଷ୍ଟେଟ୍ ଥିଲା, କିନ୍ତୁ ତାକୁ ଡିଭାଇଡ୍ କରି କରିଦିଆଗଲା ପରେ 28ଟା ଷ୍ଟେଟ୍ ହେଇଗଲା ଆଣ୍ଡ ସେଭେନ୍ ୟୁନିୟନ ଟେରିଟୋରୀ ଜାଗାରେ ନାଇନ୍ ୟୁନିୟନ ଟେରିଟୋରୀ ହେଇଗଲା, କେନ୍ଦ୍ରଶାସିତ ଅଞ୍ଚଳ ନଅଟା ହେଇଗଲା। ତ ସେ ବିଷୟରେ ଆପଣଙ୍କର ମ୍ୟାପ୍ ବର୍ତ୍ତମାନ ପ୍ରସ୍ତୁତ ହେଇନଥିଲା, ଇଣ୍ଡିଆ ମ୍ୟାପ୍ ଆଣ୍ଡ ଯେଉଁ ମ୍ୟାପ୍ ଆପଣ ୟୁଜ୍ କରନ୍ତି, ସ୍କୁଲ ୟୁଜ୍ କରନ୍ତି ଏବଂ ଅଫିସରେ ୟୁଜ୍ କରନ୍ତି, ପ୍ରସ୍ତୁତ ହେଇନଥିଲା। କିନ୍ତୁ ଏ ପ୍ରସ୍ତୁତ ହେବା ପାଇଁ ଅର୍ଡ଼ର ଆସିସାରିଛି ଆପଣଙ୍କ ପାଇଁ ଏବଂ ଆପଣମାନେ କିଭଳି ଭାବରେ କେଉଁଠାରୁ ସେ ଦେଖିପାରିବେ ମ୍ୟାପ୍। ଆଣ୍ଡ ଆପଣଙ୍କର ମୁଁ ଜାଣିଛି ଗଭର୍ଣ୍ଣମେଣ୍ଟ ସ୍କୁଲରେ ସବୁ ଜାଗାରେ ମ୍ୟାପ୍ ଅଛି କାନ୍ଥରେ। ଆପଣ ପୁଣି ଆଉଥରେ ତାକୁ ପଇସା ଖର୍ଚ୍ଚ କରି କରିବାର ଆବଶ୍ୟକତା ଯଦି ଆପଣ ଭାବୁନାହାନ୍ତି ଆଉ ଭାବୁଛନ୍ତି କିଛି ନାହିଁ, ସେଇଆକୁ ମୁଁ କରିଦେଇପାରିବି, ଫିର୍ ବି ସେଇଆକୁ କରିଦେଇପାରିବି। ଆପଣ ମ୍ୟାପ୍ ଦେଖିକି ଗୋଟେ ମାନେ ଆର୍ଟିଷ୍ଟକି ଡାକିକି ସେଟାକୁ ଗୋଟେ ଜାମ୍ମୁ କାଶ୍ମୀରକୁ ଡିଭାଇଡ଼ କରିଦେଇପାରିବେ। ଏବଂ ଯଦି ଆପଣ ଚାହୁଁଛନ୍ତି ନୂଆ ଭରି କରିବା ପାଇଁ, କରିପାରିବେ। ଆଣ୍ଡ ଆପଣଙ୍କୁ କିଭଳି ଭାବରେ ମ୍ୟାପ୍ ମିଳିପାରିବ, କେମିତି ଆପଣ ମ୍ୟାପ୍ ଆଣିବେ, ଆଣ୍ଡ ଆପଣଙ୍କୁ ସେ ରିଗାର୍ଡିଂ ବି School and Mass Education Department ତରଫରୁ ସବୁ ବିଓ, ଡିଓ, ଡିପିସି ମାନଙ୍କୁ ଇନଷ୍ଟ୍ରକ୍ସନ ଜାରି ହେଇସାରିଛି। ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିନେବେ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଆଉ ଡେରି କରିବେନି, ଦେଖିନେବା ଯାହା ବି ରହିଛି ଏ ରିଗାର୍ଡିଂ ଇନଫର୍ମେସନ୍, କିଭଳି ଭାବରେ ଇଣ୍ଡିଆକୁ ଆମେ ସମ୍ମାନ ଦେବା ଆଣ୍ଡ ଆମର ଦେଶର ଯେଉଁ ରହିଛି ଗୋଟେ ଷ୍ଟେଟ୍ ଡିଭାଇଡ୍ ହେଇକି ୟୁନିୟନ ଟେରିଟୋରୀ ହେଇଛି, ତାର ମାହାତ୍ମ୍ୟ ବହୁତ ସାରା ରହିଛି ଏବଂ ଟେରୋରିଜିମ୍ କମ୍ କରିବା ପାଇଁ ଏଇ ଜିନିଷ ହେଇଛି। ଏବଂ ଆର ପଲିଟିକାଲ ମ୍ୟାପ୍ ଯାହା ରହିଛି ଆମେ ଦେଖିନେବା ଏବଂ ଯେଉଁ ଡିଭାଇଡ୍ ହେଇଛି ଦୁଇଟା ଷ୍ଟେଟ୍, ଗୋଟେ ଡିଭାଇଡ୍ ହେଇ ଦୁଇଟା ୟୁନିୟନ ଟେରିଟୋରୀ ହେଇଛି, ସେ ୟୁନିୟନ ଟେରିଟୋରୀ ବର୍ଡର, ସେ ୟୁନିୟନ ଟେରିଟୋରୀର କେତେ ରହିଛି, କିଭଳି ଭାବରେ ତାର ଆକୃତି ରହିଛି, ସେଟା ବି ଆମେ ଜାଣି ରଖିବାର ଆବଶ୍ୟକତା ଅଛି, ପିଲାମାନଙ୍କୁ ଜଣାଇବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିନେବା ବର୍ତ୍ତମାନ ସେ ରିଗାର୍ଡିଂ ଲେଟର ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ସେଇଟା ନିଜେ ଇମ୍ପ୍ଲିମେଣ୍ଟ କରିବେ ଆଣ୍ଡ ସ୍କୁଲରେ ଇମ୍ପ୍ଲିମେଣ୍ଟ କରିବେ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ।
ଏଇଠି ଆପଣ ଦେଖି ନିଅନ୍ତୁ, Government of Odisha, School and Mass Education Department and ଆପଣଙ୍କର 13 ତାରିଖ ଦିନର ଚିଠି ରହିଛି। ଚିଠି ନମ୍ବର ରହିଛି 1079 ଚିଠି ନମ୍ବର ଏବଂ ଆପଣଙ୍କ ଧନଞ୍ଜୟ ସ୍ୱାଇଁଙ୍କ ପାଖରୁ, ଓଏସ୍ ତାଙ୍କ ପାଖରୁ ଚିଠି ଆସିଛି ସବୁ ଡିଓ, ଡିପିସି ଆଣ୍ଡ ବିଓଙ୍କୁ। କ'ଣ ଅଛି ଦେଖନ୍ତୁ, "Display the latest new political map prepared by the Survey of India, Department of Science and Technology, consequent upon the creation of new union territories Jammu and Kashmir and Ladakh." Okay, ତ ଆମର ଯେହେତୁ ଥିଲା ଜାମ୍ମୁ କାଶ୍ମୀର ମିଶିକି ଥିଲା, ତାକୁ ଅଲଗା କରି ଜାମ୍ମୁ କାଶ୍ମୀର ଲଦାଖ ଦୁଇଟା ୟୁନିୟନ ଟେରିଟୋରୀ କରିବା ପାଇଁ ଏ ଜିନିଷକୁ ଆସିଛି। କେନ୍ଦ୍ରଶାସିତ ଅଞ୍ଚଳ କରିବା ପାଇଁ ଆପଣଙ୍କୁ ଚିଠି ଆସିଛି, ଆପଣଙ୍କୁ ଏଇଟା କରିବାକୁ ପଡ଼ିବ। ଦେଖନ୍ତୁ, "Sir, Madam, I directed to enclose herewith the copy of DO letter number", ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ହେଇଥିଲା, ସେଟା ଜଏନ୍ କରିବାକୁ ଚାହୁଁଛନ୍ତି। ତ MHRD department ତରଫରୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ, ନ୍ୟୁ ଦିଲ୍ଲୀ। ଦ କପି ହେଉଛି ଆପଣଙ୍କର 8/11/2019ର, Cabinet Secretary of India, Government India. Subject say the consequent upon the creation of new union territory Jammu and Kashmir and Ladakh, Ministry of Home Affairs and has released the new political map. This political map is available online on the Survey of India, www.surveyofindia.gov.in. Okay, offline copies are also available with Director Survey as well as their map sales offices and unauthorized sales agencies across the country. In view above, the government has been pleased to decide that the new political map is displayed used in all offices, ସବୁ ଅଫିସରେ ଲାଗିବ, and school and mass education department, school mass education ନିହାତି ଲାଗିବ, କାହିଁକିନା ଏଇ ଜିନିଷ ପିଲା ଶିଖିବାର ଜିନିଷ। You are therefore requested to, ଏଇଟାକୁ ନିହାତି ଭାବରେ ଆପଣଙ୍କୁ କରିବାକୁ ପଡ଼ିବ। ସବୁ ବିଓ, ଡିଓ ଛାଡ଼ନ୍ତୁ, ଆପଣ ଶିକ୍ଷକ ଅଛନ୍ତି, ଆପଣଙ୍କୁ ବି ଏଇ ଜିନିଷକୁ ଆଗକୁ ବଢ଼ାଇବାକୁ ପଡ଼ିବ, କାହିଁକିନା ଏଇ ଜିନିଷ ପିଲାମାନଙ୍କ ପାଇଁ ହେଉଛି ଆଣ୍ଡ ଆପଣଙ୍କର ପିଲାମାନଙ୍କ ପାଇଁ କରିବାକୁ ପଡ଼ିବ, ଯାହାଫଳରେ ପିଲାମାନେ ଜାଣିପାରିବେ। ଆମର ବର୍ତ୍ତମାନ 28ଟା ଷ୍ଟେଟ୍ସ ହେଇଗଲାଣି ଆଣ୍ଡ ଆପଣଙ୍କର ନାଇନଟା ୟୁନିୟନ ଟେରିଟୋରୀ, ତା ଭିତରେ ଜାମ୍ମୁ କାଶ୍ମୀର, ଲଦାଖ ଆଣ୍ଡ ତାର କ୍ୟାପିଟାଲ୍ସ ବି ସେ ଲେହ, ଏସବୁ ଜାଣିପାରିବେ ଏବଂ କ୍ୟାପିଟାଲ ବି ଜାଣିପାରିବେ, ଲଦାଖର କ୍ୟାପିଟାଲ ଲେହ, ଯେଉଁ ଏସବୁ ନୂଆ ନୂଆ ଜିନିଷ ହେଇଛି ଜାଣିବା ଆବଶ୍ୟକତା ରହିଛି, ଅପଡେଟ୍ ଆବଶ୍ୟକତା ରହିଛି। ଆପଣମାନେ ଜିନିଷ ଏନ୍ସିଓର କରିବେ ଏବଂ ସ୍କୁଲରେ ବି ମ୍ୟାପ୍ ଥାଏ ଗୋଟେ ଗୋଟେ ଇଣ୍ଡିଆ ମ୍ୟାପ୍, ତାକୁ ଆପଣ ଟିକେ ସେଇ ମ୍ୟାପ୍ ଚଳିବ। ଆପଣ ଜାମ୍ମୁ ଆଣ୍ଡ କାଶ୍ମୀର, ଲଦାଖ ଯେଉଁ କିଛି ଇରେଜ୍ କରିକି ତା ମଝିରେ ଗୋଟେ କ'ଣ ଯେଉଁ ଗାର ଟାଣିକି ଆପଣ କରିପାରିବେ ଆରାମସେ, କିଛି ଅସୁବିଧା ନାହିଁ। ତ ଆଶା କରିବି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣଙ୍କ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ।